ଟ୍ରମ୍ପ ହାତରେ ଗୋଟିଏ ପରେ ଗୋଟିଏ ଦେଶ କବ୍ଜା। ପ୍ରଥମେ ଭେନେଜୁଏଲା ପରେ ଏକାଧିକ ଦେଶକୁ ଟାର୍ଗେଟ କରୁଛି ଆମେରିକା। କଲମ୍ବିଆ, କ୍ୟୁବା, ଭେନେଜୁଏଲା, ଇରାନ, ସିରିଆ ଭଳି ଦେଶଗୁଡ଼ିକରେ ଆମେରିକା ନିଜର ସାମରିକ ବଳ ପ୍ରୟୋଗ କରିବା ଆରମ୍ଭ କରିଦେଲାଣି। ଏବେ ଆମେରିକା ଗ୍ରୀନଲ୍ୟାଣ୍ଡକୁ ନିଜ ଅକ୍ତିଆରକୁ ନେବ। ତେବେ କ'ଣ ପାଇଁ ଆମେରିକା ଭେନେଜୁଏଲା ପରେ ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର କରିବାକୁ ଚାହୁଁଛି? କ'ଣ ରହିଛି ଏହା ପଛର କାରଣ? ପ୍ରକୃତରେ ଏମିତି କ'ଣ ଅଛି ଯେଉଁଥିପାଇଁ ଆମେରିକା ଗ୍ରୀନଲ୍ୟାଣ୍ଡ ଉପରେ ଲୋଭ ରଖିଛି? ଭେନେଜୁଏଲାକୁ ତୈଳ ପାଇଁ କବ୍ଜା କରିଥିଲା ଆମେରିକା। ଠିକ୍ ସେଭଳି ଗ୍ରୀନଲ୍ୟାଣ୍ଡକୁ ହାତକୁ ନେବା ପଛରେ ମଧ୍ୟ ରହିଛି ଆମେରିକାର ନିର୍ଦ୍ଦିଷ୍ଟ ସ୍ୱାର୍ଥ। ଆପଣ କହିବେ, ଗ୍ରୀନଲ୍ୟାଣ୍ଡ ଏକ ଛୋଟ ଦେଶ, ସେଠି ପୁଣି କ'ଣ ଅଛି? ହଁ, ଆପଣଙ୍କ ଅନୁମାନ ଠିକ୍ ଅଛି। ଗ୍ରୀନଲ୍ୟାଣ୍ଡ ଜନସଂଖ୍ୟା ବହୁତ କମ୍। ପାଖାପାଖି 60,000 ଜନସଂଖ୍ୟା ବିଶିଷ୍ଟ ଏହି ଦେଶର ଶାସନ ବ୍ୟବସ୍ଥା ମଧ୍ୟ ନିଜ ହାତରେ ନାହିଁ। ଅର୍ଥାତ୍ ଗ୍ରୀନଲ୍ୟାଣ୍ଡକୁ ଶାସନ କରୁଛି ଡେନମାର୍କ। ଗ୍ରୀନଲ୍ୟାଣ୍ଡକୁ ଲାଗି ରହିଛି ଡେନମାର୍କ। ଆଉ ଏହି ଡେନମାର୍କରୁ ପରିଚାଳିତ ହେଉଛି ଗ୍ରୀନଲ୍ୟାଣ୍ଡର ଶାସନ ବ୍ୟବସ୍ଥା। ତେବେ ଏହି ଛୋଟ ଦେଶରେ ଏମିତି କ'ଣ ଅଛି ଯେଉଁଥିପାଇଁ ଆମେରିକା ରାଷ୍ଟ୍ର ମୁଖ୍ୟ ଡୋନାଲ୍ଡ ଟ୍ରମ୍ପ ଜିତିବା ପରେ ଶପଥ ଗ୍ରହଣ ସମୟରେ କହିଥିଲେ, ଆମେ ବହୁତ ଶୀଘ୍ର ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର କରିବୁ? ଏବେ ଭେନେଜୁଏଲା ରାଷ୍ଟ୍ରପତି ମାଦୁରୋଙ୍କୁ ଉଠାଇ ଆଣିବା ଦିନ ରାତିରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଆଗାମୀ 20 ଦିନ ଭିତରେ ଆମେ ଗ୍ରୀନଲ୍ୟାଣ୍ଡକୁ ଅକ୍ତିଆର କରିବା କଥା ଜଣାଇବୁ। ଏକଥା କହିଛନ୍ତି ଆମେରିକା ରାଷ୍ଟ୍ର ମୁଖ୍ୟ ଡୋନାଲ୍ଡ ଟ୍ରମ୍ପ। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ତଥା ଆଡଭାଇଜର କେଟି ମିଲରଙ୍କ ଟ୍ୱିଟ୍ରୁ ସ୍ପଷ୍ଟ ବାରି ହୋଇପଡୁଛି ଆମେରିକାର ଆଗାମୀ ଷଡ଼ଯନ୍ତ୍ର ବିଷୟରେ। ସେ ଟ୍ୱିଟ୍ରେ ଗ୍ରୀନଲ୍ୟାଣ୍ଡ ମ୍ୟାପ୍ ଜାଗାରେ ଆମେରିକାର ମ୍ୟାପ୍ ପକାଇ ଲେଖିଛନ୍ତି, "We will occupy very soon." ଅର୍ଥାତ୍ ଗ୍ରୀନଲ୍ୟାଣ୍ଡକୁ ବହୁତ ଶୀଘ୍ର ଆମେରିକା ଅକ୍ତିଆର କରିବାକୁ ଚାହୁଁଛି। ଆଉ ଏସବୁ ଦେଖିଲା ପରେ ସ୍ପଷ୍ଟ ବାରି ହୋଇପଡୁଛି, ଆମେରିକା ପରବର୍ତ୍ତୀ ଝାମ୍ପ ମାରିବ ଗ୍ରୀନଲ୍ୟାଣ୍ଡ ଉପରେ। ତେବେ ଏବେ ଜାଣିବା ଗ୍ରୀନଲ୍ୟାଣ୍ଡରେ ଏମିତି କ'ଣ ଅଛି ଯେଉଁଥିପାଇଁ ଆମେରିକା ପାଗଳ ହେଇଯାଇଛି। ତେବେ ଶୁଣି ରଖନ୍ତୁ କାହିଁକି ଗ୍ରୀନଲ୍ୟାଣ୍ଡ ନେବାକୁ ଚାହୁଁଛି ଆମେରିକା। ଗ୍ରୀନଲ୍ୟାଣ୍ଡରେ ରହିଛି ଦୁର୍ଲଭ ଖଣିଜ ପଦାର୍ଥ, ଯେଉଁ ପଦାର୍ଥ ସ୍ମାର୍ଟଫୋନରେ ବ୍ୟବହାର ହୁଏ। ଅର୍ଥାତ୍ ସ୍ମାର୍ଟଫୋନରେ ମଧ୍ୟ ସେ ପଦାର୍ଥ ବ୍ୟବହାରରେ ଆସିପାରେ। ଏହି ପଦାର୍ଥ ଡିଫେନ୍ସରେ ମଧ୍ୟ ବ୍ୟବହାର ହେବ। ଅର୍ଥାତ୍ ଡିଫେନ୍ସ ସିଷ୍ଟମରେ ବା ସାମରିକ କ୍ଷେତ୍ରରେ ଯେଉଁ ସବୁ ଟେକ୍ନୋଲୋଜି ବ୍ୟବହାର ହେଉଛି, ଏହି ପଦାର୍ଥ ଦ୍ୱାରା ଅନେକ ଗୁଡ଼ିଏ ନୂଆ ନୂଆ ଜ୍ଞାନକୌଶଳ ଆଗକୁ ଯିବ। ଏମିତି ଅନେକ ଲାଭଦାୟକ କାମରେ ବ୍ୟବହାର ହେବ ଏହି ଖଣିଜ ପଦାର୍ଥ। ରୁଷିଆ ଓ ଚାଇନାକୁ କାଉଣ୍ଟର କରିବା ପାଇଁ ଆମେରିକା ଗ୍ରୀନଲ୍ୟାଣ୍ଡକୁ ଅଧିକାର କରିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ରୁଷିଆ ଓ ଚାଇନା ଆମେରିକାକୁ ଆକ୍ରମଣ କରିବା ନିମନ୍ତେ ଗ୍ରୀନଲ୍ୟାଣ୍ଡ ହିଁ ଉପଯୁକ୍ତ ଜାଗା। ଏହା ମଧ୍ୟ ଗୋଟିଏ କାରଣ ଯେଉଁଥିପାଇଁ ଆମେରିକାର ଲୋଭ ଗ୍ରୀନଲ୍ୟାଣ୍ଡ ଉପରେ ରହିଛି। ଅର୍ଥାତ୍ ଗ୍ରୀନଲ୍ୟାଣ୍ଡ ବାଟ ଦେଇ ରୁଷିଆ ଓ ଚାଇନା ଭବିଷ୍ୟତରେ ଆମେରିକା ଉପରେ ଆକ୍ରମଣ କରିପାରନ୍ତି। ଆଉ ଏ ଗ୍ରୀନଲ୍ୟାଣ୍ଡ ହିଁ ହେଉଛି ସେଇ ଗଳା ବାଟ, ଯେଉଁ ବାଟ ଦେଇ ଆଗାମୀ ଦିନରେ ଆମେରିକାକୁ ଢାଲରେ ପକାଇ ପାରନ୍ତି ରୁଷିଆ ଓ ଚାଇନା। ଆଉ ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ଏ ବାଟଟିକୁ ସବୁଦିନ ପାଇଁ ବନ୍ଦ କରିଦେବେ। ଅର୍ଥାତ୍ ଗ୍ରୀନଲ୍ୟାଣ୍ଡକୁ ନିଜ ଅକ୍ତିଆରକୁ ଆଣିଲେ ଆଉ ରୁଷିଆ ଚାଇନାର ଆକ୍ରମଣର ଭୟ ନଥିବ। ଗ୍ରୀନଲ୍ୟାଣ୍ଡରେ ବହୁତ ଦ୍ରୁତ ଗତିରେ ଜଳବାୟୁ ପରିବର୍ତ୍ତନ ହେଉଛି। ସହଜରେ ଗ୍ରୀନଲ୍ୟାଣ୍ଡ ବରଫ ଅଞ୍ଚଳ, ତେଣୁ ଭବିଷ୍ୟତରେ ଏହି ବରଫ ଅଞ୍ଚଳ ତରଳି ଜଳମଗ୍ନ ହୋଇଯିବ ଏବଂ ସମୁଦ୍ରରେ ପରିଣତ ହେବ, ଯାହାଦ୍ୱାରା ଆମେରିକାକୁ ନୌବାଣିଜ୍ୟ କରିବା ନିମନ୍ତେ ସହଜ ରାସ୍ତା ଖୋଲିଯିବ। ଆଉ ଭବିଷ୍ୟତରେ ଏହି ରାସ୍ତା ଦେଇ ଆମେରିକା ଖୋଜିବ ବ୍ୟବସାୟର ସଫଳ ରାସ୍ତା। ଏହି କେତେ ଗୁଡ଼ିଏ କାରଣ ମୁଁ ଯାହା ଆପଣଙ୍କୁ କହିଲି ଦର୍ଶକ ବନ୍ଧୁ, ଏହି କାରଣ ଗୁଡ଼ିକ ପାଇଁ ଆମେରିକା ବିଶେଷତଃ ଗ୍ରୀନଲ୍ୟାଣ୍ଡ ଅକ୍ତିଆର କରିବାକୁ ଚାହୁଁଛି। ଏହି ପ୍ରମୁଖ କାରଣ ଗୁଡ଼ିକ ରହିଛି ଯେଉଁଥିପାଇଁ ଆମେରିକାର ଲୋଭ ଗ୍ରୀନଲ୍ୟାଣ୍ଡ ଉପରେ। ଆଉ ଏଇ କିଛି ଦିନ ଭିତରେ ହୁଏତ ଗ୍ରୀନଲ୍ୟାଣ୍ଡ ଉପରେ ବଡ଼ ଧରଣର ଆକ୍ରମଣ କରିପାରେ ଆମେରିକା। ଆଉ ଭେନେଜୁଏଲା ଭଳି ଗ୍ରୀନଲ୍ୟାଣ୍ଡକୁ ମଧ୍ୟ ନିଜ ଅକ୍ତିଆରକୁ ନେଇଯାଇପାରେ ଆମେରିକା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ଯେଉଁଭଳି ଭାବରେ ଆମେରିକା ଗୋଟିଏ ପରେ ଗୋଟିଏ ଦେଶକୁ ନିଜ ଅକ୍ତିଆରକୁ ନେବାକୁ ଚେଷ୍ଟା କରୁଛି, ଇଏ କେବଳ ଗ୍ରୀନଲ୍ୟାଣ୍ଡ କଥା କୁହାଯାଉନି କି ଭେନେଜୁଏଲା କଥା କୁହାଯାଉନି।
ଏକାଧିକ ଦେଶକୁ ନିଜ ଟାର୍ଗେଟରେ ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଯାହାକୁ ଦେଖି ସାରା ବିଶ୍ୱ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ପ୍ରଥମେ ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ରାତି ଅଧିଆ ଗାୟବ କରି ଦିଆଗଲା, ଘରୁ ଉଠାଇ ନିଆଗଲା ଏବଂ ଏହା ଦେଖିଲା ପରେ କୌଣସି ଦେଶ ଏହା ବିପକ୍ଷରେ କୌଣସି ମଧ୍ୟ ଆକ୍ସନ ନେଲେ ନାହିଁ ଏବଂ ଜାତିସଂଘ ମଧ୍ୟ କୌଣସି ଆକ୍ସନ ନେଲା ନାହିଁ। ଏବଂ ଏହାପରେ ଡୋନାଲ୍ଡ ଟ୍ରମ୍ପଙ୍କ ସାହସ ବଢ଼ିଗଲା ଆଉ ଡୋନାଲ୍ଡ ଟ୍ରମ୍ପ ଭାବିଲେ, ଏଭଳି ଗୋଟିଏ ପରେ ଗୋଟିଏ ଦେଶକୁ ମୁଁ ଅକ୍ତିଆରକୁ ଆଣିବି ଆଉ ମୁଁ ବନିଯିବି ଗୋଟେ ମହାଶକ୍ତି। କେବଳ ଏଇଥିପାଇଁ ଡୋନାଲ୍ଡ ଟ୍ରମ୍ପ ଗୋଟିଏ ପରେ ଗୋଟିଏ ଦେଶକୁ ଅକ୍ତିଆର କରୁଛନ୍ତି ଏବଂ ପରବର୍ତ୍ତୀ ଦେଶ ରହିଛି ଗ୍ରୀନଲ୍ୟାଣ୍ଡ, ଯେଉଁଠିକି ଝାମ୍ପ ମାରିବେ ଡୋନାଲ୍ଡ ଟ୍ରମ୍ପ। ଏସବୁ ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କ ଗର୍ବ ଅହଙ୍କାର ବଢ଼ିଯାଇଛି। ଗଣମାଧ୍ୟମ ସମ୍ମୁଖରେ ସେ ଯେଉଁଭଳି ଢଙ୍ଗରେ ବାଇଟ୍ ଦେଉଛନ୍ତି, ସେଠୁ ଜଣାପଡ଼ୁଛି ଯେ ଡୋନାଲ୍ଡ ଟ୍ରମ୍ପ କେତେ ଅହଙ୍କାରୀ, କେତେ ଗର୍ବୀ ଏବଂ ସାରା ବିଶ୍ୱକୁ ଅକ୍ତିଆର କରିବା ପାଇଁ, ସାରା ବିଶ୍ୱକୁ ହାତ ମୁଠାରେ ରଖିବା ପାଇଁ ସେ କେତେ ଦୂର ପ୍ରଚେଷ୍ଟା କରୁଛନ୍ତି। Bureau report, Odisha Bhaskar.